ନମସ୍କାର, ମୁଁ କ୍ୟାପଟେନ୍ ମଧୁସ୍ମିତା ପଟ୍ଟନାୟକ। ଆଜି ଆମେ ଏଠି ଆରେବିଆ ଅଫିସରେ ପହଞ୍ଚିଗଲୁଣୁ। ଆଉ ଆମର ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ଏଇଠି ଅଟକି ଯାଇଛନ୍ତି, 215 ଜଣ, ତାଙ୍କୁ ନେଇକି ଯାଉଛୁ। ଆଜି ରଜ ଦିନରେ ଆମକୁ ବହୁତ ଖୁସି ଲାଗୁଛି କି ଆଜି ଆମେ ଏ ଜିନିଷଟା କରୁଛୁ ଆଉ ଆମେ ଗୋଟେ ସୁଯୋଗ ମିଳିଛି ଆମକୁ। ଆଉ ଏୟାର ଆରେବିଆର ବି ଏଇଟା ପ୍ରଥମ ଥର କି ଆମେ ଯାଉଛୁ ଗୋଟେ ଡାଇରେକ୍ଟ ଫ୍ଲାଇଟ୍ କରିକି ସାରଜାରୁ ଭୁବନେଶ୍ୱର। ଆଉ ଏଇଟା ଆମକୁ ଗୋଟେ ସୁଯୋଗ ମିଳିଛି ଆଣ୍ଡ ଆମେ ବହୁତ ବହୁତ ନିଜକୁ ଗର୍ବିତ ଭାବୁଛୁ କି ଆମେ ଏଇଟା କରିପାରୁଛୁ। ଆଉ ଆମର ଏଇଠିକାର ଓଡ଼ିଆ ସୋସାଇଟି ବହୁତ ସାହାଯ୍ୟ କରିଛି ଏ ଗତ ଦିନ ଗୁଡ଼ାକରେ ଓ ଆମର ଓଡ଼ିଆ ଭାଇ ଭଉଣୀମାନଙ୍କର ବହୁତ ସାହାଯ୍ୟ କରିଛନ୍ତି ଯେଉଁମାନେ ଏ ଟାଇମ୍ରେ ଡିଷ୍ଟ୍ରେସ୍ରେ ଏଇଠି ଅଛନ୍ତି। ଆଣ୍ଡ ମୁଁ ତାଙ୍କର ବି ବହୁତ ଥ୍ୟାଙ୍କଫୁଲ୍ ଅଛି ଏବେ କି ସେମାନେ ଏ ଜିନିଷଟାକୁ ଏତେ ଏତେ ପର୍ଯ୍ୟନ୍ତ ଆଣିଲେ ଆଣ୍ଡ ଏମାନଙ୍କୁ ସବୁ ଏଇଠୁ ଯିବା ପାଇଁ ସୁଯୋଗ କରାଇଲେ। ଆଉ ମୁଁ ଚାହୁଁଛି କି ଆଉ ଆମର ଯେତେ ଆଉ ରହିଯାଇଛନ୍ତି ଭାଇ ଭଉଣୀମାନେ, ତାଙ୍କର ପାଇଁ ବି କିଛି ନା କିଛି ହଉ, the next days, coming days କିଛି ଗୋଟେ ଆରେଞ୍ଜମେଣ୍ଟ ହଉ କି ସେମାନେ ଏଇଠୁ ଯାଇପାରନ୍ତୁ ନିଜ ଘରକୁ। ଆଉ ଏଇଟା ମୁଁ ଆଜିଠୁ ମାନେ 5 ବର୍ଷ ହେଲା ଆରେବିଆରେ ଅଛି। ତା ପୂର୍ବରୁ ଇଣ୍ଡିଆରେ ବି ଫ୍ଲାଇ କରୁଥିଲି ଇନ୍ ଡିଫରେଣ୍ଟ ଏୟାରଲାଇନ୍ସ, ଗୋଏୟାର, ତା ପୂର୍ବରୁ କିଙ୍ଗଫିଶର ଆଉ ଡେକାନରେ। So this is a little about me. ଆଉ ବାକି ତ we are really happy today to do this flight and to take all our people safe back to Odisha. And thank you very much. ଆଉ ଆମ ସମସ୍ତଙ୍କର ଯେମିତି ଶୁଭକାମନା ଆମ ସାଙ୍ଗରେ ରହୁ କି ଆମେ ଏ ଫ୍ଲାଇଟ୍ଟା ଠିକ୍ ଠାକ୍ କରିଦେଉ।
ମାନେ ଆଜି ଆପଣମାନଙ୍କୁ ସବୁ ରଜର ଅଭିନନ୍ଦନ। ମୁଁ କ୍ୟାପଟେନ୍ ମଧୁସ୍ମିତା ଆପଣମାନଙ୍କୁ ଏୟାର ଆରେବିଆର ସ୍ପେଶାଲ ଫ୍ଲାଇଟକୁ ସ୍ୱାଗତ କରୁଛି। ମୋ ସୌଭାଗ୍ୟ, ଆଜି ଭଳିଆ ଏକ ଶୁଭ ଦିନରେ ଆପଣମାନଙ୍କୁ ଆପଣମାନଙ୍କ ପରିବାର ପାଖକୁ ଉଡ଼େଇ ନେଇଯିବା ଦାୟିତ୍ୱ ମୋର। ଏହି ଫ୍ଲାଇଟରେ ଆମେ 3500 କିଲୋମିଟର 10 ମିନିଟରେ ଅତିକ୍ରମ କରିବୁ। କୋଭିଡ-19ରୁ ଆପଣଙ୍କୁ ସୁରକ୍ଷିତ ରଖିବା ପାଇଁ ଏହି ଫ୍ଲାଇଟରେ ସବୁ ସରଞ୍ଜାମ କରାଯାଇଛି। ଆପଣମାନଙ୍କୁ ଅନୁରୋଧ, ଦୟାକରି ସବୁ ସୁରକ୍ଷା ନିର୍ଦ୍ଦେଶର ପାଳନ କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।